କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକରେ ବିଜେଡି ମହିଳାମାନଙ୍କ ଦ୍ୱାରା ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ ସମେତ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀଙ୍କ ନେତୃତ୍ୱରେ ଆଜି ସେମିଳିଗୁଡ଼ା ଗଙ୍ଗାମା ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବ୍ଲକ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରାଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରାଯାଇଥିଲା। ବ୍ଲକ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ଉପରେ ବିକ୍ଷୋଭ ଏବଂ ପ୍ରତିବାଦ ଦାବି କରିଥିଲେ। କରୋନା ସଂକ୍ରମଣ ଦ୍ୱାରା ଆର୍ଥିକ କ୍ଷେତ୍ରରେ ଏକ ପ୍ରକାର ଅସୁବିଧା ଦେଖାଦେଇଥିବା ବେଳେ କେନ୍ଦ୍ର ସରକାର ତାର ମନ ମତାଣିଆ ଶାସନ ଚଲାଇ ଖାଇବା ପଦାର୍ଥଠୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି ଯୋଗୁଁ ମଧ୍ୟବିତ୍ତ ପରିବାରର ଖାଉଟି ନାନା ଅସୁବିଧାରେ ପଡୁଥିବା ବେଳେ ଅନ୍ୟପକ୍ଷରେ କରୋନା ଛଡ଼ାଇ ନେଇଛି ସାଧାରଣ ଜନତାଙ୍କ ଜୀବନ ଜୀବିକା। ଏଭଳି ସମୟରେ କେନ୍ଦ୍ର ସରକାର ଦର ବୃଦ୍ଧି କରିବା ଯୋଗୁଁ ଜନସାଧାରଣ ନାନା ଅସୁବିଧାରେ ସମ୍ମୁଖୀନ ହେଉଥିବା ହେତୁ ଆଜି ବିଜେଡି ମହିଳା ନେତ୍ରୀ ଏବଂ ଶହ ଶହ ମହିଳା କର୍ମୀ ରାଜରାସ୍ତାରେ ଓହ୍ଲାଇ ବିଜେପି ତଥା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେବା ସଙ୍ଗେ ସଙ୍ଗେ ଏହାର ପ୍ରତିବାଦ କରି ସେମିଳିଗୁଡ଼ା ବ୍ଲକ ଅଫିସ ସମ୍ମୁଖରେ କାଠରେ ଚୁଲି ଜଳାଇ କେନ୍ଦ୍ର ସରକାରଙ୍କ ବିରୋଧ ଚରଣ କରି ବ୍ଲକ ଅଫିସ ଘେରାଉ କରିଥିଲେ। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସମ୍ବାଦ ଲାଇଭ୍।